ବଲାଙ୍ଗୀରରେ ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ନୀତିଗତ ନିଷ୍ପତ୍ତି ସରିଛି। ଆସନ୍ତା 29 ତାରିଖରୁ 158 ପ୍ୟାକ୍ସ କେନ୍ଦ୍ରରେ ଧାନ କିଣା ଆରମ୍ଭ ହେବ। 14ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣାକିଣି କରିବେ ବୋଲି ସ୍ଥିର ହୋଇଛି। ଗତବର୍ଷ ଭଳି ଏଥର ଯେମିତି ଟାର୍ଗେଟ ସମସ୍ୟା ନ ହେଉ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆଲୋଚନା ହୋଇଛି।
ବଲାଙ୍ଗୀରରେ ଚଳିତ ବର୍ଷ ପାଇଁ ଧାନ ସଂଗ୍ରହ ପାଇଁ ସରିଛି ନୀତିଗତ ନିଷ୍ପତ୍ତି। ଏଥର ଜିଲ୍ଲାରେ 29 ତାରିଖରୁ ଧାନ ମଣ୍ଡି ଖୋଲିବ। 158ଟି ପ୍ୟାକ୍ସ କେନ୍ଦ୍ରରେ ଧାନ କିଣାକିଣି ହେବ। ଗତବର୍ଷ ଭଳି ଜିଲ୍ଲାର 14ଟି ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାକିଣି ସାମିଲ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ 62,555 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ହୋଇଥିବା ବୈଠକରେ ବଲାଙ୍ଗୀର ବିଧାୟକ, ପାଟନାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଜିଲ୍ଲା କୃଷକ ସଂଗଠନ ସଭାପତି ଯୋଗଦେଇ ଧାନ କିପରି ସୁଚାରୁ ରୂପେ କିଣାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଗତବର୍ଷ ଭଳି ଏଥର ଯେମିତି ଟାର୍ଗେଟ ସମସ୍ୟା ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି।
80%ର ଟାର୍ଗେଟ, ଟେଣ୍ଟେଟିଭ୍ ଟାର୍ଗେଟ ଏବେଠୁ ଆମକୁ ଜିଲ୍ଲାରେ ଦେଇ ଦିଆଯାଇଛି। ଆମେ ପ୍ୟାକ୍ସକୁ ଷ୍ଟାର୍ଟିଂରୁ ହିଁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଟାର୍ଗେଟ, ଆଉ ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ ମଧ୍ୟ କରିବା, ସୋ that ଛୋଟ ଚାଷୀ, ମିଡ଼ିୟମ ଚାଷୀମାନେ ଆଗେ ସେମାନେ ତାଙ୍କର ଧାନ ବିକ୍ରି କରିବେ ଏବଂ ତାପରେ ଯଦି ଆମର ସରପ୍ଲସ୍ ହିସାବରେ ଟୋକେନ୍ ଟାର୍ଗେଟ ଯଦି କମ୍ ପଡ଼ିଲା, ଆମେ ଗଭର୍ଣ୍ଣମେଣ୍ଟକୁ ଡେଫିନେଟଲି।
ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛେ ମୁଇଁ ଯେ ଗଲା ବର୍ଷ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 11,000 ଚାଷୀ ଲେଫ୍ଟ ଆଉଟ୍ ହେଇଗଲେ ଏବଂ ସରକାରର ସେଣ୍ଟ୍ରାଲ ପଲିସି ଯୋଗୁଁ ସେନ ଯେନ୍ କମ୍ପ୍ୟୁଟର ସିଷ୍ଟମ ଅଛି, ସେନୁ ଟାର୍ଗେଟ ଦେବେ 30,000 ଏବଂ ଗଲା ବର୍ଷ ବଲାଙ୍ଗୀର ଜିଲ୍ଲା ପ୍ରଶାସନରୁ 16 ଥରରୁ ଅଧିକା ଟାର୍ଗେଟ ଲାଗି ଲେଖାଯାଇଛି।
ସେପଟେ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ସରିଥିବା ବେଳେ କିଣାକିଣି ପ୍ରକ୍ରିୟାରେ ଏଫ୍ସିଆଇ ଭାଗ ନ ନେବା ଅଦାଲତ ଅବମାନନା ବୋଲି ନରସିଂହ ମିଶ୍ର କହିଛନ୍ତି। ସେହିପରି ଧାନ କିଣାକିଣିରେ ଅନିୟମିତତା କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଫୌଜଦାରୀ ମାମଲା ରୁଜୁ କରିବାକୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେବେ ବଲାଙ୍ଗୀରରେ ନକଲି ଚାଷୀ କି ଅନିୟମିତତା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଧାନ ବସ୍ତାକୁ ନେଇ ଦେଖାଯାଉଥିବା ସମସ୍ୟା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ନରସିଂହ। ଅନ୍ୟପଟେ ନଷ୍ଟ ହେଉଥିବା ବସ୍ତା ବାବଦକୁ ଟଙ୍କା ଦିଆଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ ଜାଗାରେ ବି ଅବ୍ୟବସ୍ଥା ଦେଖାଦେଇଛି, ଆଇନ ଉଲ୍ଲଂଘନ ହେଉଛି, ଫୌଜଦାରୀ କରି ତାଙ୍କୁ ବାନ୍ଧ। କେସ୍ ହେଉଛି କିଛି, କିନ୍ତୁ କେହି ବନ୍ଧା ପଡ଼ୁନାହାନ୍ତି।
ରିଗାର୍ଡିଂ ପ୍ଲାଷ୍ଟିକ୍ ଗନି ବିଷୟରେ ସେ କହୁଥିଲେ, ପ୍ଲାଷ୍ଟିକ୍ ଗନିରେ ଯେମିତି ଧାନ ଇଏ କରିବ, ସେଟା ଲଙ୍ଗ ଷ୍ଟୋରେଜ୍ କରାଯିବ, ତାହେଲେ ତାର କ୍ୱାଲିଟି ଡିଟୋରିଏଟ୍ ହେଇପାରେ ବୋଲି ସେମାନେ କହିଲେ। ଆମେ ତାପରେ ଏବେ ଜିପି ମାନଙ୍କର ଯେତିକି ଆମର ଗନି ବ୍ୟାଗ୍ ହେଉଛି, ଇଏ କରୁଛି କି ବାରେ ସେମାନେ କହୁଛନ୍ତି, ତାର ବ୍ୟବସ୍ଥା ସେମାନେ କରିବେ, ସେମାନଙ୍କୁ ସେ ପଇସାଟା ରିଏମ୍ବର୍ସ ହେବ।
ଧାନ କିଣାକିଣିରେ ସ୍ୱଚ୍ଛତା ଆଣିବାକୁ ସମସ୍ତ ମଣ୍ଡିରେ ସିସିଟିଭି ସହ ଧାନ ମହଜୁଦ ରଖିବା ପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।